ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତସ୍ଥିତ ଈଶାଣପୁର ମଠରେ ଦିବଂଗତ କବି ମହେଶ୍ୱର ଦାସଙ୍କ 11ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସଭା କବି ଡକ୍ଟର ମହେଶ୍ୱର ଦାସଙ୍କ ସ୍ମୃତି ସଂସଦ ପକ୍ଷରୁ ଆୟୋଜିତ ହୋଇଥିଲା। ସଂସଦର ସଭାପତି ବିଶିଷ୍ଟ କଥାକାର ମନୋଜ ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ କବି ହୃଦାନନ୍ଦ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ ଡକ୍ଟର ବିଶ୍ୱରଞ୍ଜନ ଦାସ, ଅନ୍ୟତମ ଅତିଥି ମୃତ୍ୟୁଞ୍ଜୟ ପଣ୍ଡା, ସାରଥୀ ପଣ୍ଡା, ଭାଗବତ ସାହୁ, କିଶୋର ପୁହାଣ ପ୍ରମୁଖ ଯୋଗଦେଇ କବି ମହେଶ୍ୱରଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସାଂସଦ ପକ୍ଷରୁ ଯୁବ ଗାଳ୍ପିକ ବିପ୍ଳବ ରଞ୍ଜନ ପତିଙ୍କୁ ସମ୍ବୋଧିତ କରାଯାଇଥିଲା। କବିଙ୍କ ପତ୍ନୀ ମୀନାକ୍ଷୀ ଦାସ, କନ୍ୟା ଦେବହୂତି ଦାସଙ୍କ ସମେତ ପରିବାର ସଦସ୍ୟମାନେ ସଭା ପରିଚାଳନାରେ ସହଯୋଗ କରିଥିଲେ। ତିହିଡ଼ିରୁ ମଦିନା ବିବିଙ୍କ ରିପୋର୍ଟ, The Republic Odisha 24 News.